ନମ ଶିବାୟ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ଅଧିପତି, ନାମ ମୋର କୁଦ୍ରୁମ୍ଭା। ଶିବଙ୍କୁ ତପ କରି, ଶିବଙ୍କୁ ତପ କରି ହୋଇଲି ଅଜୟ ଅମର। ଶିବଙ୍କ ଏ ଶୂଳ ଧରି ହୋଇଲି ମୁଁ ଏ ତ୍ରିପୁର ବିଜୟୀ।
ନାରାୟଣ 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 ନାରାୟଣ।
ଆଉ ଶିବ ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବ।
ଆୟୁଷ୍ମାନ ଭବ। କୁଦ୍ରୁମ୍ଭାସୁର, ଆରେ କଣ ଖୁସିରେ ଫାଟି ପଡୁଛୁ ତ?
ଦେବର୍ଷି,
ଆରେ କଣ ହୋଇଛି?
ଦେବର୍ଷି, ଦେବର୍ଷି, ଠିକ ସମୟରେ ଆସିଛ ଦେବର୍ଷି। ଏଇ ଦେଖି ଯାଅ ଦେବର୍ଷି, ଏଇ ଦେଖି ଯାଅ, ସ୍ୱର୍ଣ୍ଣ ସମ୍ପଦରେ ଭରପୁର ମୋର ଏ ପାତାଳପୁର। ଦେଖି ଯାଅ ଦେବର୍ଷି, ଥରେ ଦେଖି ଯାଅ।
ନାରାୟଣ ନାରାୟଣ ନାରାୟଣ। କୁଦ୍ରୁମ୍ଭାସୁର, ଆରେ ମୁଁ ପରା ତୋ ପୁରରେ ଶୋଭା ସବୁ ଦେଖି ଆସୁଛି।
ଦେବର୍ଷି,
ହେଲେ ତୋ ପୁରରେ ତ ଅଷ୍ଟରତ୍ନ ଗଚ୍ଛିତ, ଏସବୁ କିଛି ଅସମ୍ଭବ ନୁହେଁ ତ?
ଦେବର୍ଷି, ଦେବର୍ଷି,
କାରଣ ତୁ ହେଉଛୁ ସେଇ ରାହୁଙ୍କର ପୁତ୍ର ବୀର କୁଦ୍ରୁମ୍ଭାସୁର। ହେଲେ ତୋ ପୁରରେ ତ ଏ ଶୋଭା ଦେଖିବା ପାଇଁ ତୋ ପିତା ରାହୁ ତୋ ନିକଟରେ ରହିପାରିଲେ ନାହିଁ, କାରଣ ସେ କପଟି ନାରାୟଣ ତୋ ପିତାକୁ ଛିନ୍ନ ବିଚ୍ଛିନ୍ନ କରି ଚକ୍ରରେ କାଟି ପକାଇଛନ୍ତି।
ଦେବର୍ଷି, ନାଇଁ ଦେବର୍ଷି, ଦେବର୍ଷି, ସେ କପଟି ଲମ୍ପଟି ନାରାୟଣ ହେଉଛି ମୋ ପରମ ଶତ୍ରୁ। ତାକୁ ପରାଜିତ କରିବା ପାଇଁ, ତାକୁ ପରାଜିତ କରିବା ପାଇଁ ଶିବଙ୍କୁ ତପ କରି ହୋଇଲି ଅଜୟ ଅମର।
ନାରାୟଣ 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 ନାରାୟଣ।
ଦେବର୍ଷି,
କୁଦ୍ରୁମ୍ଭାସୁର, ଅମର ହେଇଗଲୁ ଅମର।
ଦେବର୍ଷି,
ଏ ତ ବଡ ଆଶ୍ଚର୍ଯ୍ୟର କଥା।
ଆଶ୍ଚର୍ଯ୍ୟ କିଛି ନୁହେଁ ଦେବର୍ଷି। ଶୁଣ ମୁଁ କହୁଛି ବଚନ ହେ ବ୍ରହ୍ମାନନ, ଶୁଣ ମୁଁ କହୁଛି ବଚନ ହେ ବ୍ରହ୍ମାନନ, ଶିବଙ୍କ ପରେ ବଳିଆନ ହେ ବ୍ରହ୍ମାନନ। ଶିବ ଦତ୍ତ ଏହି ଶୂଳ ପାତାଳ କଲି, ଜୟ କଲି ତିନି ପୁର ସର୍ବସ୍ୱ ହୋଇଲା। ଦେବତାଙ୍କ ନାମେ ମୁଁ ଅଧୀନ ହେ ବ୍ରହ୍ମାନନ। ଦେବତାଏ ଆସି ମିଶି ମୋର ପାଦରେ ଖଟନ୍ତି, ଦେବତାଏ ଆସି ମିଶି ମୋର ପାଦରେ ଖଟନ୍ତି। ମାନବ ଦାନବ ଯଦି ସମ୍ମାନ ଦିଅନ୍ତି, କାହାକୁ ଭୟ ନାହିଁ ଆନ ହେ ବ୍ରହ୍ମାନନ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଆରେ ବୁଦ୍ଧିରେ ତୁ ଏତେ ବାଟ ପୁଣି ଆଗେଇ ସାରିଲୁଣୁ।
ଦେବର୍ଷି।
ଆଚ୍ଛା, ସେ ଅମର ବରଟା କିପରି ଏ ଦେବର୍ଷି ନାରଦକୁ ଟିକେ ଶୁଣାଇ ପାରିବୁ ତ?
ଦେବର୍ଷି, ରଥ କରି ପରିହର ମାଗିଲି ହେ ମୋର ବର, ତାଙ୍କ ଆଶୀର୍ବାଦ ମୁହିଁ ବଞ୍ଚିବି ଏଠି, କାହାର ନାହିଁ ଏଠି ସ୍ଥାନ ହେ ବ୍ରହ୍ମାନନ୍ଦ।
ନାରାୟଣ ନାରାୟଣ,
ଦେବର୍ଷି,
ଏ କଥା କଣ ତୁ ପୁଣି ଜାଣିନାହୁଁ?
ଦେବର୍ଷି,
ଆରେ ମେଘ ଆଚ୍ଛନ୍ନରେ ସୂର୍ଯ୍ୟଙ୍କର କିରଣଟା କଣ ପୃଥିବୀ
ହଁ ଦେବର୍ଷି,
ପଡ଼ିପାରେ ଥାଇ? ଆଉ ଯେତେବେଳେ ସେ ମେଘଟାକୁ ପବନ ଉଡ଼ାଇ ନିଏ, ପୁଣି ସୂର୍ଯ୍ୟଙ୍କର କିରଣଟା ପୃଥିବୀ ପୃଷ୍ଠରେ ପଡ଼ିଥାଏ ନା।
ହଁ ଦେବର୍ଷି, ଦେବର୍ଷି, ଯଦି ନାରୀ ଶୂଳ ଛୁଇଁବ ମରଣ ମୋର ହୋଇବ, ଯଦି ଶୂଳ ନାରୀ ଛୁଇଁବ ମରଣ ମୋର ହୋଇବ, ତେଣୁ ମୁଁ ରଖିଛି ଗୋପନ ହେ ବ୍ରହ୍ମାନନ୍ଦ।
ନାରାୟଣ ନାରାୟଣ, ସେ ଭୋଳାନାଥ ବୀର ଠିକ କଥା କହିଛନ୍ତି।
ଦେବର୍ଷି,
ଆରେ ତୋର ପୁରରେ ତ ଦେଖିବାକୁ ନାରୀ ରତ୍ନ ନାହିଁ, ଆଉ ତାରକା ଥିଲେ ସିନା କଳହ ସୃଷ୍ଟି, ମେନକା ନଥିଲେ ସବୁ ଅସୁନ୍ଦର। ନାରାୟଣ
ଦେବର୍ଷି, ତୁମେ ଜାଣିଛ ଦେବର୍ଷି, ସେ ନାରୀ ରତ୍ନ କେଉଁଠାରେ ଅଛି? ତୁମେ ଜାଣିଛ
ଜାଣିଛି କୁଦ୍ରୁମ୍ଭାସୁର, ଶୁଣ ବୀର କୁଦ୍ରୁମ୍ଭାସୁର, କହୁଛି ସେ ନାରୀ ରତ୍ନର ଖବର ଶୁଣ ବୀର କୁଦ୍ରୁମ୍ଭାସୁର,
ଦେବର୍ଷି? ଦେବର୍ଷି,
ଶୁଣ ବୀର କୁଦ୍ରୁମ୍ଭାସୁର, କହୁଛି ସେ ନାରୀ ରତ୍ନର ଖବର ଶୁଣ ବୀର କୁଦ୍ରୁମ୍ଭାସୁର।
ଦେବର୍ଷି,
ଦେଖିଲେ ତା ଶୋଭା ମନ ଲାଗେ ଲୋଭା, ଆଉ ଦେଖିଲେ ତା ଶୋଭା ମନ ଲାଗେ ଲୋଭା, ନାରୀ ତ ବଦତି ଅଳଙ୍କାର ଶୁଣ ବୀର ବିଶାଳ ଗଡ଼ ରାଜାଙ୍କର କୁଳଗୁରୁ ମହା, ବିଶାଳ ଗଡ଼ ରାଜାଙ୍କର କୁଳଗୁରୁ ମହାମିତ୍ର।
ଦେବର୍ଷି, ଦେବର୍ଷି,
ଏ କୁଦ୍ରୁମ୍ଭା, ଅଛି ଏକ ନାରୀ ପରମ ସୁନ୍ଦରୀ, ଅଛି ଏକ ନାରୀ ପରମ ସୁନ୍ଦରୀ, ଗୁଣରେ ମୋହିଛି ପୁରା ସୁର।
ଦେବର୍ଷି, ଦେବର୍ଷି,
ବିଦୁରଥ ରାଜାର କନ୍ୟା ଗୁଣବତୀ ରୂପ ଲାବଣ୍ୟ।
ସେଇ ବିଶାଳଗଡ଼ ରାଜା ହେଲେ ସେ ରାଜାଙ୍କର କନ୍ୟା ହେଉଛି ମହାମିତ୍ର।
ଦେବର୍ଷି।
ଆଉ ସେ ରାଜାଙ୍କର କନ୍ୟା ହେଉଛି ଅପର୍ଣ୍ଣା।
ଦେବର୍ଷି।
ଏ ଦୁଇ ଜଣକୁ ପାତାଳପୁରକୁ ଆଣିଲେ ସେମାନେ ହେବେ ତୋର ପାଟରାଣୀ।
ଦେବର୍ଷି।
ଆଉ ତୋ ପାତାଳପୁରଟା ଶୋଭାବର୍ଦ୍ଧନ ହେବ ନାରାୟଣ।
ଦେବର୍ଷି, ଦେବର୍ଷି, ଏ ତ୍ରିପୁର ଅଧିପତି ମହୋଦରା ପରାଜିତ ଛାର ଜଣେ ମାନବ ରାଜା, ସେ ଜାଣିଲା ପରେ ନିଶ୍ଚୟ ଆଣି ଛାଡ଼ିଯିବ ତାହାର ସେ ନାରୀ କନ୍ୟା। ଆଉ ଏଇ ମୁହୂର୍ତ୍ତରେ ଯିବି ଦେବର୍ଷି, ଏଇ ମୁହୂର୍ତ୍ତରେ ଯିବି ସେ ବିଶାଳ ଗଡ଼କୁ, ନେଇ ଆସିବି ସେ ନାରୀ ରତ୍ନକୁ। ମୁଁ ହେଉଛି ଦୈତ୍ୟ କୁଳ ବୀର ପ୍ରତାପୀ ରାହୁଙ୍କ ପୁତ୍ର ବୀର କୁଦ୍ରୁମ୍ଭାସୁର। ଆସୁଛି ଦେବର୍ଷି, ଦେବର୍ଷି, ଆସୁଛି, ଆସୁଛି। ଓମ୍ ନମଃ ଶିବାୟ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଯାଅ ଯାଅ ରେ କୁଦ୍ରୁମ୍ଭାସୁର, ତୋର ମରିବାର ସମୟଟା ପାଖେଇ ଆସିଲାଣି। ହେଲେ ସେହି ବାଟଟା ବତାଇ ଦେଇଛି ପୁଣି ଏ ଦେବର୍ଷି ନାରଦ। ହଁ, ସେହି ବାଟଟା ବତାଇ ଦେଇଛି ଏ ଦେବର୍ଷି ନାରଦ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।